ଭଲ ପାଇଲେ ହୃଦୟଟା ତୋର, ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ଆଗ ଚିଠି ଲେଖି ମାଲିକ ସଂଘକୁ ଧମକ ଦେଲେ, ତାପରେ ବିଶ୍ରାମରେ ଥାଇ ବି ଆଖଡ଼ା ମଞ୍ଚରେ ଚଢ଼ିଲେ।
ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ।
ଯାହା କହିଥିଲେ ତାହା ହିଁ କଲେ ପୀୟୂଷ ତ୍ରିପାଠୀ। ଇଏ ବାଲେଶ୍ୱର ବାଲିଆପାଳରେ ସିଂହବାହିନୀର ଆଖଡ଼ାଶାଳ। ଗତକାଲି ଭୋଳାଶଙ୍କର ନାଟକର ଫାଇନାଲ ରିହର୍ସାଲ ବେଳେ ମଞ୍ଚରେ ଚଢ଼ିଥିଲେ ପୀୟୂଷ। ଦମଦାର ଡାଇଲଗ ମାରିବା ସହ କହିଥିଲେ, ମୋତେ ସିଂହବାହିନୀରେ ଦେଖିବାକୁ ପାଇବେ।
ଜୟ ଜଗନ୍ନାଥ। ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମୁଁ ନାଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା ଦଉଛି ମୁଁ ନିହାତି କରିବି। ମୁଁ ଆପଣମାନଙ୍କ ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ, କିନ୍ତୁ କଥା ଦଉଛି ଯାତ୍ରା ଆମେ ନିହାତି କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା।
ତେବେ ଇଏ କେବଳ ଦର୍ଶକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଥିଲା ନା ଥିଲା ଯାତ୍ରା ମାଲିକ ସଂଘକୁ ପୀୟୂଷଙ୍କ ଖୋଲା ଚ୍ୟାଲେଞ୍ଜ? କାରଣ ଓଟିଭି ହାତରେ ଲାଗିଛି ମାଲିକ ସଂଘକୁ ପୀୟୂଷ ଲେଖିଥିବା ଚିଠି। ଖୋଲାଖୋଲି ଲେଖିଛନ୍ତି, 2026-27ରେ ମୁଁ କେଉଁ ଯାତ୍ରା ପାର୍ଟିକୁ ଯିବି ସେ ନିଷ୍ପତ୍ତି ଯଦି ମାଲିକ ସଂଘ ନେବ, ତେବେ ମୋର 2025-26ରେ ଘରେ ରହିବା ନିଷ୍ପତ୍ତି ବଦଳିଯିବ। କାରଣ ଯଦି ବିବାଦ ଆଜି ଛିଡୁନି, ବର୍ଷେ ପରେ କେମିତି ଛିଣ୍ଡିବ? କେବଳ ଏତିକି ନୁହେଁ, ଯାତ୍ରା ମାଲିକ ସଂଘକୁ 7 ଦିନର ମହଲତ ଦେଇ ଲେଖିଛନ୍ତି, ଯଦି 7 ଦିନ ଭିତରେ ସଂଘ ମୋତେ ତା ନିଷ୍ପତ୍ତି ନ ଜଣାଏ, ତେବେ ମୋ ଇଚ୍ଛାରେ ମୋତେ ଭଲ ଲାଗୁଥିବା କୌଣସି ଏକ ଯାତ୍ରା ପାର୍ଟିରେ ଯୋଗଦେବି।
ମାନଙ୍କୁ ମୋର ନମସ୍କାର।
ସୂଚନାଯୋଗ୍ୟ ଯେ ଦୁଇଟି ପାର୍ଟିରୁ ଅଗ୍ରିମ ନେଇ ବିବାଦରେ ଫସିବା ପୂର୍ବରୁ ଭୋଳାଶଙ୍କର ନାଟକରେ ପୀୟୂଷଙ୍କୁ ନେଇ ପ୍ରୋଜେକ୍ଟ କରିଥିଲେ ସିଂହବାହିନୀ ଯାତ୍ରାପାର୍ଟି ମାଲିକ ସଞ୍ଜୀବ ପାଢ଼ୀ।
ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର।
କିନ୍ତୁ ବିବାଦ ଭିତରେ ଭୋଳାଶଙ୍କର ରିହର୍ସାଲ ସରିଗଲା।
ଏଇ ପାଖରେ ଥିବା ଜଗଦୀଶ୍ୱର ମନ୍ଦିରରେ
ସିଂହବାହିନୀର ଦ୍ୱିତୀୟ ନାଟକ ଯାଯାବରରେ ପୀୟୂଷ ଅଭିନୟ କରିବେ ବୋଲି ଯୋଜନା ଚାଲିଛି। ପୀୟୂଷ ସିଂହବାହିନୀ ସହ ଅଛନ୍ତି, କେବେ ମଞ୍ଚ ଚଢ଼ିବେ ତାହା ସମୟ କହିବ, କହିଛନ୍ତି ସଞ୍ଜୀବ।
ପୀୟୂଷ ସିଂହବାହିନୀକୁ ରହିବେ, ସିଂହବାହିନୀ ପଟାକୁ ନିଶ୍ଚିତ ପୀୟୂଷ ଉଠିବେ ଏବଂ ସେ ସମୟଟା କେବେ ହେବ ସେଇଟା ମୁଁ କହିପାରିନି। ସେତେବେଳେ ବି ସେଇଆ କହିଥିଲି। ତ ଯଦି କିଏ ଭୁଲ କରିଛି ତାକୁ ପ୍ରାୟଶ୍ଚିତ କରିବା ଉଚିତ, କିନ୍ତୁ ପ୍ରାୟଶ୍ଚିତର ସମୟ ସୀମା ପରେ ଗୋଟେ କଳାକାର ତା ସ୍ୱାଧୀନରେ ଯଦି ନ ଯାଇପାରିବ, ସେଇଟା ମୋତେ କାହିଁ ବି ଟିକେ ଅଡୁଆ ଲାଗୁଛି।
ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସେ ଚିଠିଟା ଲେଖିଛନ୍ତି। ଡିଟେଲିଂରେ ତ ସେ ବହୁତ ଜିନିଷ ଲେଖିଛନ୍ତି, ପାଖାପାଖି ବହୁତ ସାରା ଜିନିଷ ଲେଖିଛନ୍ତି। ସେ ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସଭାପତିଙ୍କୁ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି।
କିନ୍ତୁ ଲେଟର ଗୋଟେ ଆସିଛି।
ହଁ, ଲେଟର ଗୋଟେ ଆସିଛି ଆଉ ବିଷୟରେ ସଭାପତି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ହିଁ ଉତ୍ତର ଦେବେ।
ବିବାଦରେ ଛନ୍ଦି ହେବା ପରେ ବର୍ଷକ ପାଇଁ ବିଶ୍ରାମ ନେଇଥିବା ପୀୟୂଷ ତ୍ରିପାଠୀ ପ୍ରାୟ 2 ସପ୍ତାହ ତଳେ ଘୋଷଣା କରିଥିଲେ ଯେ 2026-27 ବର୍ଷରୁ ପରବର୍ତ୍ତୀ 5 ବର୍ଷ ପାଇଁ ସେ ଯାତ୍ରା ସିଂହବାହିନୀରେ ରହିବେ।
ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର।
ହେଲେ ସପ୍ତାହ ତଳେ ଏଥିରେ କେଁ ପୁରାଇଥିଲା ଯାତ୍ରା ମାଲିକ ସଂଘ। 2026-27ରେ ପୀୟୂଷ କୁଆଡ଼େ ଯିବେ, କେଉଁ ଯାତ୍ରା ପାର୍ଟିରେ ଯୋଗଦେବେ ତାହା ମାଲିକ ସଂଘ ଆଲୋଚନା କରି ନିଷ୍ପତ୍ତି ନେବ ବୋଲି ଚଣ୍ଡିଖୋଲରେ ବୈଠକ ପରେ କହିଥିଲେ ସଂଘ ସଭାପତି ଭରତ ଭୂଷଣ ଦେବ। ତାପରେ ଏହି ଚିଠି ଲେଖିଛନ୍ତି ପୀୟୂଷ। ଏଥିସହ ନାଁ ନ ନେଇ ସୂର୍ଯ୍ୟ ମନ୍ଦିର ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ, ଆର୍ଟିଷ୍ଟ ଦମ୍ପତି କାହ୍ନା ଓ ଟିକି ଏବଂ ଅଭିନେତ୍ରୀ ନମିତା ଭୂୟାଁ ପ୍ରମୁଖଙ୍କୁ ବି ଟାର୍ଗେଟ କରିଛନ୍ତି। ଲେଖିଛନ୍ତି, 2025-26ରେ ଅନେକ କଳାକାର ଗୋଟିଏ ପାର୍ଟିରୁ ଟଙ୍କା ନେଇ ଅନ୍ୟ ପାର୍ଟିକୁ ଯାଇଛନ୍ତି। ମାଲିକ ସଂଘର ନିଷ୍ପତ୍ତି ନ ମାନି ଏବେ ବି କାମ କରୁଛନ୍ତି। ହେଲେ ମୋ ପ୍ରତି ଏମିତି ବିଚାର କାହିଁକି ବୋଲି ପଚାରିବାକୁ ଚାହିଁଛନ୍ତି ପୀୟୂଷ।
26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି।
26-27ରେ ଯାହା ହେବ ମାଲିକ ସଂଘ ନିଷ୍ପତ୍ତି ନେଲେ ପୀୟୂଷ କୁଆଡ଼େ ଯିବ ଆମେ ଆଲୋଚନା କରି ସ୍ଥିର କରିବୁ।
ଏବେ ଅପେକ୍ଷା ପୀୟୂଷଙ୍କ ଚିଠିର କେବେ ଓ କେଉଁଭଳି ଜବାବ ଦେଉଛି ଯାତ୍ରା ମାଲିକ ସଂଘ। ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଜଟାରେ ଗଙ୍ଗା, ଆଉ ଗଙ୍ଗା। ଜୟ ଶମ୍ଭୁ।